ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my another new vlog. ତ ଆମେ ରେଡ଼ି ହେଇସାରିକି ଆଜି ଯାଉଛୁ ବମ୍ବେ ଛକ। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଲେଣି ଯେ ଆଜିର ବ୍ଲଗ୍ଟି କେଉଁ ଉପରେ। ତ ଆଜି ହେଉଛି ଜାମାଇ ଷଷ୍ଠୀ। ଜାମାଇ ରାଜା ବାଥରୁମ୍ରେ ପଶିଗଲେ। ଠିକ୍। ତ ଆଜି ହେଉଛି ଜାମାଇ ଷଷ୍ଠୀ, ଯେଉଁଟାକି ଗୋଟେ ବେଙ୍ଗଲୀ ରିଚୁଆଲ୍ସ। ଏଇଟା ମୁଁ ଲାଷ୍ଟ ବି ଆପଣମାନଙ୍କୁ ପୋଷ୍ଟ କରିଥିଲି। ତ ଆଜି ହେଉଛି ସେଇଟା ଶାଶୁ ଜ୍ୱାଇଁର ପର୍ବ। ଯାହା ହେବ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍କୁ ଦେଖନ୍ତୁ। ତ ଭାଇ ବି ଆସିଛି, ଭାଉଜ, ଆମେ ସମସ୍ତେ ମିଶିକି ଏବେ ଯିବୁ ବମ୍ବେ ଛକ। ମୁଁ ଅଲରେଡ଼ି ପୁରା ରେଡ଼ି। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ, ଆପଣମାନେ ତ ଦେଖିଥିବେ। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ହେଉଛି ସେଲିବ୍ରେସନ୍ ସେଇଟା ଆପଣମାନଙ୍କୁ ବ୍ଲଗ୍ର ଆଗକୁ ମୁଁ କହିବି। ଏବେ ଫିଲହାଲ ତ ଆଗକୁ ଯାଇକି ଘରେ ପହଞ୍ଚିଯିବା। ମୁଁ ଅଲରେଡ଼ି ଆଉ ମୋର ପେସେନ୍ସ ନାହିଁ। ଅଲରେଡ଼ି 4ଟା ବାଜିଗଲାଣି, 4ଟା ବାଜିଗଲାଣି। ତ ଯିବା। ଜାମାଇ ବାବୁ ରେଡ଼ି? ମୁଁ ପୁରା ରେଡ଼ି। ଆଉ ଇଏ ନେଇତେ ଆସିଛି। ଏ ଧୁଆଳିଆ ଦେଖାଗଲା।
କିଏ ଧଳା ଦେଖାଗଲା?
ମାନେ ଲାଇଟ୍ଟା ପଡ଼ିଲା ନା। ଏଇ ନେଇତେ ଆସିଛି। କାର କରିକି ଆଣିଲି।
ଏଇଟା କିସ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଜି ତୁମ ଦିନ ନା। ଆଉ ପୁରା ରେଡ଼ି। ଚାଲ ବାବା, କୁଆଡ଼େ ଯାଉଛ? ରେଡ଼ି ତାହେଲେ ଡିଗିରେ ପୁରେଇ ଦବ। ଡିଗିରେ ବୋଧେ କିଛି ଅଛି ନା କି? କିଛି ନାହିଁ, ତାହେଲେ ପୁରେଇ ଦିଅ। କିସ କହିବ?
ଆଜି ଆମ ଘରକୁ ଆସିଛନ୍।
ବାସ୍, ଆଉ?
ଆଉ ଭାଉଜ।
ଆମେ ସ୍କୁଟିରେ ଆସିକି ପହଞ୍ଚିଗଲେ, କିନ୍ତୁ ଏମାନଙ୍କର ଦେଖା ନାହିଁ। ରାଜା ପହଞ୍ଚିଗଲେ। ଆରବ, ଗୋଡ଼ ବଥା ହେଇଯାଇଛି ବାବା। ଓ ହଁ, ଟିକେ ପାନି ପିଇବ? ଏ ଜାମାଇ ରାଜା। ଭାଉଜ ଫୁଲ ତୋଳୁଛନ୍ତି ଥାଳି ସଜା ହବ ବୋଲି।
ଏ ପୋଡ଼ା ବାଲା ଦଉଛୁ ଯେ।
ହଁ, ସେଇ ତ କି ଭାଉଜ କିଛି ଜାଣନି।
ପୋଡ଼ା ବାଲା ଯିଏନି ଯେ।
ବାବା, ତିନି ଚାରି ପ୍ରକାର ଫୁଲ ନେଇଲଣି ତୁମର।
ଆହୁରି ପ୍ରକାର ଆଣା ହେଇତା ଗଲ।
ତୁ ତ ଆଣିଲନି, ଛାଡ଼।
ମତେ ଆଗରୁ କହିଲନି, ମୁଇଁ ନେଇ ଆସିତି।
ଏଠି ଶାଶୁ ବୋହୂ ମିଶିକି ଥାଳି ସଜାଡୁଛନ୍ତି। ସେଇ ହେଇଛି ପୁରୀ, ସୁଜି କାକରା, ବାଇଗଣୀ, ପକୁଡ଼ି। ଆଉ ଥାଳି ସଜେଇ ସାରିଲା ପରେ ଯାଇକି ମୁଁ ଦେଖେଇବି। ଠିକ୍ ଅଛି, ତରକାରୀ, ବାଇଗଣୀ ନେଇକି ଆସୁଛନ୍ତି ମହାପିଠା ପାଖକୁ ନେଇଯାଏ। ଏତିକି ବଡ଼ ମହାପିଠା ଆମର ହେଇଛି, କାଟିକି ଦିଆହବ। ଆଉ ଏମାନେ ଏଠି ଖାଇତେ ବସି ଯାଇଛନ୍ତି। କିସ ଭାଇ? ଓଇ, ସାପ କରୁଛି ସେ, ସାପ ପିଠା। ଏଇଟା ହାଣ୍ଡି ମହାପିଠା। ବିରାଟ ପିଠାଟା ହେଇଛି। ଆକୁ ପିସ୍ ପିସ୍ କରି କଟା ହେଇକି ଥାଳିରେ ସଜା ହବ। ବାସ୍। କାକିଙ୍କର ସ୍ପେଶାଲ ପିଠା ଏଇଟା। କାକି ମହାପିଠା ବଢ଼ିଆ ବନାନ୍ତି ହେଲା। ଏଇଟା ତାଙ୍କର ସ୍ପେଶାଲ ପିଠା। ବାସ୍। ମକର ବେଳକୁ ଏ ପିଠାଟା ଆମର ସ୍ପେଶିଆଲି ହୁଏ।
Yes.
ତାର ଜାମାଇ ଷଷ୍ଠୀ ସ୍ପେଶିଆଲ ହେଇଛି ଆମର ହାଣ୍ଡି ମୁହାଁ ପିଠା। ବାସ୍, ସେମାନେ ଏସ୍ ଭାଉଜ ରାଣୀ। ଏ ପିଠାଟା ଖାଲି ଦେଶୀ ସହିତ, ଦେଶୀ ଝୋଳ ସହିତ ହାପୁରି ଦବ ନା କି ଭାଉଜ? ଦେଶୀ କୁକୁଡ଼ା ଝୋଳ ସାଙ୍ଗରେ ହାପୁରୁ ହାପୁରୁ ମାରିଦବ। ତ ଗାଇଜ୍, ଭାଉଜ ଏଠି ଥାଳି ବାଳି ସବୁ ସଜଉଛନ୍ତି। ବାସ୍, ଏଇଟା ହଉଛି ଘରର ବୋହୂ ପୁରା ଆମର ସୁନା ନାକି ବୋହୂ। କିସେଲ ଫୁଲ ଫୁଲ ସବୁ ଖୁଆଇଦବ ନା କି? ଥାଳିରେ ସଜା ହେଇଛି। ସେଇ ଫୁଲ ଭାଉଜ ଛିଡ଼ି ଦବ, ଦେଲେ ବେଶିକି ଫୁଲ ହେଇଯିବ। ଭାଉଜ କରିସାର। ଭାଉଜ ପୁରା ଆଣ୍ଠେଇ ପେଟେଇକି ସଜଉଛନ୍ତି। ସଜା ସରିଲା, କିନ୍ତୁ ଜାମେଇ ବାବୁଙ୍କର ଦେଖା ନାହିଁ। ଏଇଠି ସବୁ ଖାଇବା। ମା, ଦେଶୀ କୁକୁଡ଼ା ଆଣିକି ଏଠି ଠିଆ କରିଦେଇଥିଲେ ହେଇଥାନ୍ତା।
ପ୍ରବଳ ଗରମ ଲାଗୁଛି, ଆଉ ଫ୍ୟାନ୍ ବି ଦେଇ ହେବନି। ଦୀପ ଜଳିଲେ ବାସ୍। ଏଇ ତ।
ଏଟା କିସ?
ଏଇଟା ସ୍ପ୍ରାଇଟ୍। ଏଇଟା ଯୋଉ ଗରମ ଲାଗୁଛି ନା, ସେଇଥିପାଇଁ। ଭାଉଜ, ବିଞ୍ଚିଡ଼ି ଆଣିକି ବିଞ୍ଚ। ଇସ୍, କି ଖୁସି ଆଜି, କି ଖୁସି, କେତେ ଖୁସି ଆଜି।
ଗରମ।
ଗରମ ଟିକେ ରୁହ ତ, ବନ୍ଦାପନା ହେଇଯାଉ। ଶଙ୍ଖ ଫୁଙ୍କ ଭାଉଜ, ଶଙ୍ଖ ଆଣ ଭାଉଜ, ଶଙ୍ଖ ଦିଆ ଟିକେ ମତେ ବାବା।
ନଙ୍ଗୁ ହେଇଥିନି।
ନା ବାବା, ଗେଲୁ। ବଦମା ଭାଉଜ, ହୁଳୁହୁଳି।
ମୁଁ ତ କି କହୁଛି, ସାତ ରକମର ଅଛି ନା ନାଇଁ?
ତାର ତ ସବୁ ଯାତା କଥା। ଇସ୍ ଇସ୍ ଇସ୍, ଚୁକୁଲ ଟୁକୁଲ ଖାଇଦିଆଉଛି। ଆଉ ମୁହଁ ପାଖକୁ ନିଅ। ବାସ୍, ଏଇ ତ। ଏଇ ଏଇନା ଶଙ୍ଖ ବଜେଇଛ, ହୁଳୁହୁଳି ପକେଇବ ଭାଉଜ, ହେଲା ବାବା, ହୁଳୁହୁଳି ପକେଇବ ସମସ୍ତେ। ବାବା। ବାସ୍। ଗରମ ପ୍ରବଳ ଲାଗୁଛି।
ସାତ ପ୍ରକାର ନା ନଅ ପ୍ରକାର?
ଏ ହେଇଗଲା। ଏଇଟା ଟିକେ ଦେଇଦିଅ।
ଇସ୍, ହେଲା। ଓ, ସେଟା ତାରେ କର, ଆସ। ତୁମେ ଥରେ କାକିଠୁ ଥରେ ପଛେଇ ଗଲ ଯା। ଇଏ କିସ ଦେଖିଛୁ ସେ ମାରି। ଫଟୋ ଉଠ, ମତେ ବନେଇଦବ। ଦିଅ ଦିଅ ଦିଅ, ଭିଡ଼ିଓ କର ତାହେଲେ।
ଅପା, ତୁମେ ତ ଜାମେଇ ନାହିଁ।
ମତେ ବି ବନେଇଦବ।
ରୁହ ରୁହ ରୁହ, ଅଢା ଅଢା, ମୁଁ କରିଦିଏ କରିଦିଏ, ଅଢା ଅଢା ଅଢା।
ନା, ଆଚ୍ଛା।
ନା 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 ନା।
ହଁ।
ଅପୁ ଭାଇକୁ ଦୀପ ନିଭିଲା।
ନାଇଁ ନାଇଁ, ୟା କି ଗୋଟେ ଖୁଡୁ ବତିଟା।
ନା, ଆମର ସେଟା ମାନବାନି।
ଛୋଟ ବତିଟା ନା? ଛୋଟ ବତିଟା ଭିତରେ ଦେଖ ନା, ବତିଟା ସୋଦାର ନାହିଁ। ଆଉ ଥାଉ, ସରିଲା।
ବିରିୟାନୀ ଖାଉଛନ୍।
ହଁ, ବିରିୟାନୀ।
ବସ, ଆସ, ଫ୍ୟାନଟା ଦେଇଦେବି, ବସିକି ସବୁ ସାରି ଦିଅ, ତାପରେ ଯାହା କାମ କର।
ରୁହ, ତୁମେ ଖାଲି ତ ଖାଲି ଅସ୍ଥିର ଖାଲି। ହଁ, ହେଇଗଲା।
ଚାଲିଛି କି?
ଛି, ବେକାରିଆ କଥା। ବାବା, ଭଲ ଲାଗୁଛି? ହୁଁ, ଖାଇ ଚାଲ। ଆସ ସମସ୍ତେ ଆସ, ଖାଇଦେବା।
ପ୍ୟାଣ୍ଟଟା ପିନ୍ଧିକି ଆସିଲ।
ଆସ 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 ଆସ। ବୋଧେ ଦୁନିଆର ସବୁଠୁ ଶାନ୍ତି ଜାଗା ମତେ ଏଇଟା ହିଁ ଲାଗୁଛି। କି ଗରମ ବାହାରେ ଭଗବାନ, ଏସିକୁ ଆସିଲେ ଶାନ୍ତି। ଆସ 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 ଆସ। ଭାଉଜ କେତେ କଷ୍ଟ କରୁଛନ୍ତି ଆମ ପାଇଁ। ଶାନ୍ତି। ମୁଖ୍ୟ ଆକର୍ଷଣ ଏଇଠି ଅଛି। ବାସ୍, ମସଲା ପୁରା ଜୋରଦାରିଆ କଷା ଚାଲିଛି। ଏଇଠି ଅଛି ଆମର ମୁଖ୍ୟ ଆକର୍ଷଣ। ଏସବୁ ନାଲିଆ ନାଲିଆ। ଦେଶୀ କୁକୁଡ଼ା ଝୋଳ ବହୁତ ଦିନ ହେଲା ଖିଆ ହେଇନି। ଗୁଡ଼ ଆଣିଛୁ? ଛଅଟା ଗୁଡ଼ ଆଣିଛୁ? ଓ ହେଲା, ଅଟା ଗୁଡ଼ ଆସିଛି, ଟାଣି ଟାଣି ଖାଇବା ଆଜି।
ବହୁତ ଆମେ ଆକ୍ଚୁଆଲି ମଟନ୍ ଖାଇ ଖାଇ ପୁରା ବିରକ୍ତି ଲାଗିଯାଇଛି, ସେଥିପାଇଁ ବହୁତ ଦିନ ହେଲା ଦେଶୀ ଖିଆ ହେଇନଥିଲା। ତ ଆଜି ଡିମାଣ୍ଡ ଥିଲା କି ଦେଶୀ ଖାଇବା ବୋଲି। ତ ଜାମାଇ ଷଷ୍ଠୀ ସ୍ପେଶାଲ ଦେଶୀ ଚିକେନ ଝୋଳ ସହିତ ହାଣ୍ଡି ମୁହାଁ ପିଠା। ତ ଭାଇ ଯେହେତୁ ରାନ୍ଧି ରାନ୍ଧି ଥକିଗଲା, ପ୍ରବଳ ଗରମ ହେଉଛି, ତ ସେଥିପାଇଁ ସିଏ ଏବେ ଟିକେ ଏସି ରୁମକୁ ଗଲା, ମୁଁ ଆସିଲି। କଷା ଗୁଡ଼ ନିଅରେ, ସବୁ ଚୋବାଅ ଚୋବାଅ। ଓହୋ, ଗରମ ତ ଗରମ। ବଢ଼ିଆ ଲାଗୁଛି ଦେଶୀ କଷା ଗୁଡ଼। ଭଲ ଲାଗିଲା।
ସବୁ ଗୋଟେ ଗୋଟେ ଗୁଡ଼ ଧରି ଚାଲିଛି।
ସୁନ୍ଦରୀ ଦେଖା। ସବୁ ଗୋଟେ ଗୋଟେ ଗୁଡ଼ ଧରିକି ଦିଅ, କାମୁଡ଼ କାମୁଡ଼, ଦେଖାଅ ଆମକୁ ଟିକେ ଦେଖାଅ। ଗୋଡ଼ ଚାଟି ଚାଟି ଫଳ ଦେଖାଉଛି ଦେଖିଛ? ଏଇ ହଁ, ବାସ୍, ଝୋଳ ଏଇଠି ଆମର ରେଡ଼ି ହେଇଗଲା। ରାଗୁଆ ରାଗୁଆ ଝୋଳ ଏଇଟା, ବେଶୀ ରାଗ ହେବନି। କଷାଟା ଫାଷ୍ଟ ପାଟିରେ ନେଲା ବେଳକୁ ରାଗ ଲାଗିଲା। ହାଣ୍ଡି ମୁହାଁ ପିଠା, ଦେଶୀ ଚିକେନ।
ଏଇଟା।
ଧୀରେ କଥା କହ, ଭିଡ଼ିଓଟା ରେକର୍ଡ଼ିଂ ହେଉଛି। ଟିକେ ଧୀରେ କଥା କହ, ଭିଡ଼ିଓଟା ରେକର୍ଡ଼ିଂ ହେଉଛି। ସେଥିପାଇଁ।
ବାଁ ହାତରେ ଖାଉଛି। ଦେଖ, ଡାହାଣ ହାତରେ ଦେଖୁଛି, ବାଁ ହାତରେ।